ସର୍ବବିଘ୍ନ ବିନାଶକ ସର୍ବମଙ୍ଗଳ ପ୍ରଭୁ ଶ୍ରୀ ଗଣେଶ ଜୟଗାନ କରି ମୁଁ ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଛି। ବିଦ୍ୟାଳୟ ବିଦ୍ୟାଧ୍ୟୟନ କିମ୍ବା ଜ୍ଞାନ ଆହରଣ କେନ୍ଦ୍ର ଏକ ପବିତ୍ର ସ୍ଥଳ ନୁହେଁ, ବରଂ ଏକ ମଣିଷ ଗଢ଼ା କାରଖାନା। ଦେଶର କୋମଳମତି ବାଳକ ବାଳିକାମାନଙ୍କୁ ଏହି ପୁଣ୍ୟ ଅନୁଷ୍ଠାନ ହିଁ ଦେଇଥାଏ ଅପୂର୍ବ ଦିଗ୍ଦର୍ଶନ। ଦେଶ ଓ ଜାତିର କଲ୍ୟାଣଦାୟକ ଅନୁଷ୍ଠାନ ମଧ୍ୟରୁ ବିଦ୍ୟାଳୟ ଭଳି ପବିତ୍ର କ୍ଷେତ୍ର ସମ୍ମାନ ସ୍ୱତନ୍ତ୍ର। ଡାକ୍ତର କି ଇଞ୍ଜିନିୟର, ରାଷ୍ଟ୍ରନୀତିଜ୍ଞ କି ରାଜନୀତିଜ୍ଞ କୁହନ୍ତୁ, ସମସ୍ତ ଜୀବନକୁ ନିୟନ୍ତ୍ରିତ କରି ଉପଯୁକ୍ତ ମାର୍ଗରେ ପରିଚାଳିତ ହେବା ନିମନ୍ତେ ଅଭୂତ ପ୍ରେରଣା ଯୋଗାଇଛି ଏହି ସ୍ମୃତିସିକ୍ତ ପବିତ୍ର ଶିକ୍ଷାଶୈଳୀ। ସମାଜର ପ୍ରଗତି ଓ ସମୃଦ୍ଧି ଲାଗି ଶିକ୍ଷା ଏକାନ୍ତ ଆବଶ୍ୟକ। ଯେଉଁଠି କୋମଳମତି ବିଦ୍ୟାର୍ଥୀଙ୍କ କୋଳାହଳରେ ପ୍ରକୃତି ସଙ୍ଗୀତ ମୁଖର, ସମ୍ମୁଖରେ ପର୍ବତ ସବୁଜିମା, ପାର୍ଶ୍ୱରେ ବିସ୍ତୀର୍ଣ୍ଣ ପ୍ରାନ୍ତର ତଥା ରାଜପଥକୁ ସ୍ପର୍ଶ କରୁଥିବା ଜଗଦଲପୁର ଉଚ୍ଚ ବିଦ୍ୟାଳୟ ଗୁଣ୍ଠପଡ଼ା ସତେଜ କରି ପ୍ରକୃତି ନନ୍ଦିନୀ ତାର ମସୃଣ ପ୍ରଦେଶରେ ଉକ୍ତ ବିଦ୍ୟାଳୟକୁ ସ୍ୱସ୍ନେହରେ ଧାରଣ କରିଛି। ମୁଁ ବିଦ୍ୟାଳୟ ସମ୍ପର୍କରେ ଅମାକାରକୁ ବିଦୂରିତ କରି ମାନବ ସଭ୍ୟତାକୁ ଜ୍ଞାନର ଉତ୍କର୍ଷତା ଉଦ୍ଭାସିତ କରିବା ପାଇଁ ଯାହାର ଅନନ୍ୟ ସ୍ପର୍ଶ ଅଭିନନ୍ଦନୀୟ, ଏହି ଆମ ବିଦ୍ୟାଳୟ 1962 ମସିହା ଜୁଲାଇ 20 ତାରିଖରେ ଏହି ଅଞ୍ଚଳର ବହୁ ସୁନାମଧନ୍ୟ ବୁଦ୍ଧିଜୀବୀଙ୍କ ଅକ୍ଳାନ୍ତ ପରିଶ୍ରମରେ ସ୍ଥାପିତ ହୋଇଛି। ସେହି ସୁନାମଧନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ସ୍ୱର୍ଗତ କବିରାଜ କୃଷ୍ଣ ତ୍ରିପାଠୀ ଶର୍ମା, ପଣ୍ଡିତ ରଘୁନାଥ ପଣ୍ଡା ଅନ୍ୟ।